ଗୁପଚୁପ୍ ପ୍ରେମୀଙ୍କୁ ଲାଗିଲା ଝଟକା। ହଠାତ୍ ବଢିଗଲା ଗୁପ୍‌ଚୁପ୍ ରେଟ୍। 10 ଟଙ୍କା 50 ଟଙ୍କାରେ ମିଳୁଥିଲା, ଏବେ କିନ୍ତୁ ମିଳୁଛି ଗୋଟିଏ ଗୁପ୍‌ଚୁପ୍ ପ୍ଲେଟ୍ 333 ଟଙ୍କାରେ। ହଁ ଦର୍ଶକ ବନ୍ଧୁ, ଷ୍ଟ୍ରିଟ୍ ଫୁଡ୍ର ରାଜା ହେଉଛି ଗୁପ୍‌ଚୁପ୍। ପ୍ରାୟ ସମସ୍ତଙ୍କ ବହୁତ ପସନ୍ଦ। ସହରର ବିଭିନ୍ନ ଛକ ହେଉ ଅବା ଯେଉଁଠି ବି ଖୋଜିବେ, ମିଳିଯାଏ ଏହି ଚଟପଟା ଖାଦ୍ୟ ଗୁପ୍‌ଚୁପ୍। ହେଲେ ଏବେ ଗୁପ୍‌ଚୁପ୍ ରେଟ୍ ବଢ଼ିଯାଇଛି। ଆଉ 10 ଟଙ୍କା କି 20 ଟଙ୍କା ନୁହେଁ, ସିଧା 333 ଟଙ୍କା। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଉ ଏ ପ୍ଲେଟ୍ରେ କେବଳ 8ଟି ଗୁପ୍‌ଚୁପ୍ ମିଳିବ। ସୋସିଆଲ ମିଡିଆରେ ଏମିତି ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଗୁପଚୁପ୍ର ଦାମ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ହଠାତ୍ ଏତେ ଟଙ୍କା କାହିଁକି ବୋଲି ପ୍ରଶ୍ନ ପଚାରିଛନ୍ତି ୟୁଜର୍ସ। ଏଇ ଦେଖୁନାହାନ୍ତି, ସୋସିଆଲ ମିଡିଆରେ ସେୟାର କରାଯାଇଥିବା ପୋଷ୍ଟରେ 8ଟି ଗୁପଚୁପ୍ର ରେଟ୍ ଲେଖାଯାଇଛି 333 ଟଙ୍କା। ସାଧାରଣତଃ ମଲ୍ ଏବଂ ବଡ଼ ବଡ଼ ହୋଟେଲରେ ଦେଶୀ ଖାଦ୍ୟର ମୂଲ୍ୟ ଅଧିକ। ଏଥିସହିତ ଅନେକ କାରଣ ହେତୁ ବିମାନ ବନ୍ଦରରେ ଖାଦ୍ୟ ସାମଗ୍ରୀ ସାଧାରଣତଃ ପ୍ରିମିୟମ ମୂଲ୍ୟରେ ବିକ୍ରି ହୁଏ। କିନ୍ତୁ ଗୋଲଗପ୍ପା ବା ଗୁପଚୁପ୍ ପାଇଁ 333 ଟଙ୍କା ହେବା ଏକଥା କାହାର ବି ହଜମ ହେଉନାହିଁ। କାରଣ ମୂଲ୍ୟ ବଢ଼ିବାରେ ଏକ ସୀମା ଥାଏ। ଯଦି ଖାଦ୍ୟ ସାମଗ୍ରୀ ଏତେ ମହଙ୍ଗା ହୁଏ, ତେବେ ଏହାକୁ ଖାଇବା ସମସ୍ତଙ୍କ ପାଇଁ କଷ୍ଟକର ହୋଇପାରେ। ଏଭଳି ଘଟଣା ମୁମ୍ବାଇ ଏୟାରପୋର୍ଟରୁ ସାମ୍ନାକୁ ଆସିଛି। ଗତ ବର୍ଷ ଏହା ପୂର୍ବରୁ ବି ମୁମ୍ବାଇ ବିମାନ ବନ୍ଦରରେ ବଟର ମିଲ୍କ ସହିତ ମସଲା ଦୋସା 600 ଟଙ୍କାରେ ମିଳୁଥିଲା। ଆଉ ଏ ମୂଲ୍ୟ ଦେଖୁ ଦେଖୁ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ବର୍ତ୍ତମାନ ଗୁପ୍‌ଚୁପ୍ ରେଟ୍ ଦେଖି ଲୋକେ କାବା। Bureau report, Odisha Bhaskar.